वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, କାଲି ପର୍ଯ୍ୟନ୍ତ ଆମ୍ଭେମାନେ କ'ଣ କରିଥିଲେ ନା କ'ଣ ଆଲୋଚନା କରିଥିଲେ, ତାକୁ ଆଗ ଦେଖିଦେବା। ଯେ ଆଲୋଚନା ଆମେ କରିଥିଲେ ପିଲାମାନେ, କେଉଁଟା ନା ଆମର ଯେଉଁ ରହିଛି ଚୁମ୍ବକ କ୍ଷେତ୍ରର ବିଦ୍ୟୁତ ସ୍ରୋତାଧାରୀ ପରିବାହୀର ଉପରେ ବଳ କିପରି ପ୍ରୟୋଗ ହେଉଛି, ତା ସେଇ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ। ଆଜି ଆମେ ବଢ଼ିଆ ବିଷୟବସ୍ତୁ ଯାହା ସବୁ ରହିଛି, ତାକୁ ବଢ଼ିଆ ବଢ଼ିଆ ରହିଛି, ତାକୁ ଆଲୋଚନା କରିବା। ତା ହେଉଛି ଫ୍ଲେମିଂଙ୍କ ବାମହସ୍ତ ନିୟମ। ପିଲାମାନେ, ପିଲେ ଆଲୋଚନା ତ ନିଶ୍ଚିତ ଭାବେ କରିବା। ତୁମେ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ। ଦେଖ ପିଲାମାନେ, ଚାଲ ଯିବା ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମକୁ ବୁଝିବା। ସାଙ୍ଗେ ସାଙ୍ଗେ ତୁମେ ତୁମ ବାମ ହାତକୁ ବାହାର କର। ବୃଦ୍ଧାଙ୍ଗୁଳି, ତର୍ଜନୀ ମାନେ ଯେଉଁ ବିଶି ଆଙ୍ଗୁଠି ଯେଉଁଟା ଆମର କହୁଛ ପିଲେ, ଫୋର୍ଥ ଫିଙ୍ଗର, ମଧ୍ୟମା ଯେଉଁଟାକି ମିଡ଼ିଲ୍ ଫିଙ୍ଗରକୁ ଏପରି ଭାବେ ତୁମେ ଖୋଲିଦିଅ ଯେପରିକି ସେଗୁଡ଼ିକ ପରସ୍ପର ପରସ୍ପର ପ୍ରତି ଲମ୍ବ ହେଇକି ରହିବେ, 90 ଡିଗ୍ରୀ ହେଇକି ପିଲେ ରହିବେ। ବାମ ହାତକୁ ତୁମର ଖୋଲିଦିଅ। ତ ତାକୁ ଚିତ୍ରକୁ ଲକ୍ଷ୍ୟ କରିଦିଅ, ବହିରେ ବି ଦେଇଛି ଚିତ୍ରଟା। ତୁମେ ଚିତ୍ରଟା ତୁମେ ବି ମଧ୍ୟ, ମୁଁ ମଧ୍ୟ ଚିତ୍ରଟା ରହିଛି, ଭିଡ଼ିଓରେ ରହିଛି। ଯଦି ଦେଖ ପିଲେ, ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମାଟା ପିଲେ ସୂଚେଇବ କାହାର? ବିଦ୍ୟୁତ ସ୍ରୋତର ଦିଗ ସୂଚାଏ। ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ମନେ ରଖିବ। ଏହା ପିଲେ ସାଧାରଣତଃ ବୈଦ୍ୟୁତିକ motor, generator, loud speaker, microphone ପ୍ରଭୃତି ଯନ୍ତ୍ରପାତିରେ ବିଦ୍ୟୁତ ବହନକାରୀ ପରିବାହୀ ଓ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଅଂଶମାନଙ୍କରେ ଆମେ ବୈଦ୍ୟୁତିକ ମୋଟର ଓ ଜେନେରେଟର ବିଷୟରେ ପିଲାମାନେ ଆମେ ଚର୍ଚ୍ଚା କରିବା। ଦେଖ ପିଲେ, ଆଉ ଥରେ ଏଗେନ୍ ଦେଖ। ବାମ ହାତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖ ଯେପରି ସେଗୁଡ଼ିକ ପରସ୍ପର ପରସ୍ପର ପ୍ରତି ଲମ୍ବ ହୋଇ ରହିବ। ବର୍ତ୍ତମାନ ଚିତ୍ର ଟିକେ ଦେଖ, ଭିଡ଼ିଓରେ ଯେଉଁ ଚିତ୍ର ଦିଆଯାଇଛି। ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ସୂଚାଇବ ଓ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଇବ, ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବା ପରିବାହୀର ଗତିର ଦିଗ ପିଲେ ବୃଦ୍ଧାଙ୍ଗୁଳି ଦ୍ୱାରା ନିର୍ଦ୍ଦେଶିତ ହେବ। ମନେ ରଖିଲ ପିଲାମାନେ ଏଇଟା? ତାପରେ କଥା ହେଉଛି ପିଲେ, ଉଦାହରଣ 9.2 କ'ଣ ଅଛି ଦେଖ ପିଲେ ଏଠି ନା, ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଚିତ୍ରଟି ମଧ୍ୟ ଦିଆଯାଇଛି। ଚିତ୍ର 9.14କୁ ଦେଖ। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ହେବ ଡାହାଣକୁ, ଦୁଇରେ ଅଛି ବାମକୁ, ସିରେ ଅଛି ପିଲେ ପୃଷ୍ଠ ବାହାରକୁ, ଡିରେ ଅଛି ପିଲେ ପୃଷ୍ଠ ଭିତରକୁ। ଚିତ୍ର ଦିଆହେଇ ଦେଖ, ଇଲେକ୍ଟ୍ରନ୍ ପ୍ରବାହିତ ହେଉଛି, ଚୁମ୍ବକ କ୍ଷେତ୍ର ଗୁଡ଼ିକ ଲକ୍ଷ୍ୟ କର। ତାହେଲେ ତୁମେ ଜାଣିଛ ଯେ ବିଦ୍ୟୁତ ସ୍ରୋତର ଦିଗ ଇଲେକ୍ଟ୍ରନ୍ ଗତିର ପିଲେ ସବୁବେଳେ ବିପରୀତ ଦିଗରେ ହୁଏ। ମନେ ରଖିବ ଏଟାକୁ। ଯେତେବେଳେ ବିଦ୍ୟୁତ ସ୍ରୋତର ଦିଗ ଯୁଆଡ଼େ ହେବ, ଇଲେକ୍ଟ୍ରନ୍ ଗତିର ଦିଗଟି ତାର ବିପରୀତ ପିଲେ ହେବ। ତେଣୁ ଏ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ଦିଗ ଉପରକୁ ହେବ। ବର୍ତ୍ତମାନ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଯଦି ଆମେ ବଳର ଦିଗ ଉଭୟ ଚୁମ୍ବକ କ୍ଷେତ୍ରର ଦିଗ ଓ ବିଦ୍ୟୁତ ସ୍ରୋତର ଦିଗ ପ୍ରତି ଲମ୍ବ ଏବଂ ପୃଷ୍ଠ ଭିତରକୁ ପିଲେ ହେବ। ଏଇଟା ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ପିଲେ ବୁଝିପାରିବା। ଏଇଟାକୁ ହିଁ ଆମେ କରିପାରିବା ଉଦାହରଣ 9.2ର ଉତ୍ତର। ତାପରେ ଦେଖ, କିଛି ପ୍ରଶ୍ନ ଆମକୁ ଦିଆଯାଇଛି। 8, 9, 10 ତିନୋଟି ପ୍ରଶ୍ନ ରହିଛି, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲେ, 8 ନମ୍ବର ପ୍ରଶ୍ନ, ଗୋଟିଏ ପ୍ରୋଟୋନ୍ ଏକ ଚୁମ୍ବକ କ୍ଷେତ୍ରର ମୁକ୍ତ ଭାବରେ ଗତି କରୁଛି। ପ୍ରୋଟୋନ୍ ପିଲେ ଯୁକ୍ତାତ୍ମକ ଚାର୍ଜ, ମନେ ରଖିବା ଆଗ। ତାର ନିମ୍ନଲିଖିତ ଧର୍ମଗୁଡ଼ିକ ମଧ୍ୟରୁ କେଉଁଟି ପରିବର୍ତ୍ତନ ହୋଇପାରେ? ଏକାଧିକ ଉତ୍ତର ହୋଇପାରେ ପିଲେ। ଦେଖ, ବସ୍ତୁତ୍ୱ, ବେଗ, ପରିବେଗ, ସମ୍ବେଗ ପିଲେ ଏଇଭଳି ଚାରିଟା ଅପସନ୍ ଦେଇଛି। ଉତ୍ତର ପିଲେ ତନ୍ମଧ୍ୟରୁ ଆମର ପରିବେଗ ହେବ ଏବଂ ସମ୍ବେଗ ହେବ। କାହିଁକି ଦେଖ ନା, କୌଣସି ଚାର୍ଜିତ କଣିକା ଅର୍ଥାତ୍ ପ୍ରୋଟୋନ୍ ଚୁମ୍ବକ କ୍ଷେତ୍ର ମଧ୍ୟରେ ଗତି କଲେ ଏହାର ପରିବେଗ ଓ ସମ୍ବେଗ ପରିବର୍ତ୍ତନ ହୁଏ ଏବଂ ଏହାର ବେଗ ଓ ବସ୍ତୁତ୍ୱ ଅପରିବର୍ତ୍ତନୀୟ ରହେ। ମନେ ରଖିବ ଏଟାକୁ। ତାହେଲେ କୋଶ୍ଚିନ୍ଟି ମନେ ରଖିବ, ତାର ଉତ୍ତର କ'ଣ ହେଲା ନା, ଗୋଟିଏ ପ୍ରୋଟୋନ୍ ଏକ ଚୁମ୍ବକ କ୍ଷେତ୍ରର ମୁକ୍ତ ଭାବରେ ଯଦି ଗତି କରୁଛି, ତାହେଲେ ତାର ନିମ୍ନଲିଖିତ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପରିବର୍ତ୍ତନ ହେବ? ପରିବର୍ତ୍ତନ ପିଲେ ପରିବେଗ ହେବ ଏବଂ ସମ୍ବେଗ ହେବ। ତାହେଲେ କିଏ ଅପରିବର୍ତ୍ତନୀୟ ରହିବ ନା ବେଗ ରହିବ ଏବଂ ବସ୍ତୁତ୍ୱ ରହିବ। ଏଇଟା ଗୋଟେ ଜାଣିଲ, ମନେ ରଖିବ। ଦେଖ ପିଲେ, 9 ନମ୍ବର ତୁମ ପାଇଁ କାମ 9.7ରେ ଯଦି ରଡ଼୍ ଏବିର ବିଦ୍ୟୁତ ସ୍ରୋତର ପରିମାଣ ବଢ଼େ ଅଧିକ ଶକ୍ତିଶାଳୀ ଅଶ୍ୱଖୁରାକୃତି ଚୁମ୍ବକ ବ୍ୟବହାର କରାଯାଏ। ରଡ଼୍ ଏବିର ଦୈର୍ଘ୍ୟକୁ ଯଦି ବଢ଼ାଯାଏ, ତାହେଲେ ଏବିର ଗତି କେମିତି ବଦଳିବ ବୋଲି ଭାବୁଛ? ଦେଖ ପିଲେ, ବିଦ୍ୟୁତ ସ୍ରୋତକୁ ଆମେ ନେବା I, ବହନ କରୁଥିବା ଏଲ୍ ଦୈର୍ଘ୍ୟ ବିଶିଷ୍ଟ ବାହୁର ଚୁମ୍ବକ କ୍ଷେତ୍ର ବିରେ ରହିଲେ ପରିବାହୀ ଉପରେ କ୍ରିୟାଶୀଳ ବଳ F is equal to B into I into L ପିଲାମାନେ ହେବ। ତାହେଲେ ରଡ଼୍ ଏବିରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ବଳର ପରିମାଣ ବଢ଼ିବ। ଶକ୍ତିଶାଳୀ ଅଶ୍ୱଖୁରାକୃତି ଚୁମ୍ବକ ବ୍ୟବହୃତ ହେଲେ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟ ମଧ୍ୟ ବଢ଼ିଯିବ। ଫଳରେ ବଳ ବୃଦ୍ଧି ପାଇ ରଡ଼୍ ଅଧିକ ଗତିଶୀଳ ପିଲାମାନେ ହେବ। ରଡ଼୍ର ଦୈର୍ଘ୍ୟ ବୃଦ୍ଧି ପାଇଲେ ବଳ ବୃଦ୍ଧି ପାଇବ, ଫଳରେ ରଡ଼୍ର ଗତି ମଧ୍ୟ ଅଧିକ ହେବ। ଏଇଟା ପିଲେ 9 ନମ୍ବରର ଉତ୍ତର ମନେ ରଖିବ। ତାପରେ ହେଉଛି ଗୋଟିଏ 10 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଯୁକ୍ତ ଚାର୍ଜିତ କଣିକା ମାନେ ଆଲଫା କଣିକା ପିଲାମାନେ ପଶ୍ଚିମକୁ ଗତି କରୁଥିଲା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ମାନେ ପଶ୍ଚିମକୁ ଗତି କଲାବେଳେ ଏକ ଚୁମ୍ବକ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ, ତାହେଲେ ଚୁମ୍ବକ କ୍ଷେତ୍ରର ଦିଗ କ'ଣ ହେବ? ଦକ୍ଷିଣକୁ ନା ପୂର୍ବକୁ, ତଳକୁ ନା ଉପରକୁ? ଦେଖ ପିଲେ, ଚିତ୍ରଟି ଦିଆଯାଇଛି, ସୂଚନା ଦେଖ, ଉପରକୁ ପିଲାମାନେ ହେବ। କାହିଁକି ହେବ ଦେଖ ନା, ପ୍ରୋଟନ୍ର ଗତି ଦିଗ ବିଦ୍ୟୁତ ସ୍ରୋତର ଗତି ଦିଗ ସହିତ ପିଲାମାନେ ସମାନ। ତାହେଲେ ପ୍ରୋଟନ୍ ଉପରେ ବଳର ଦିଗ ଉତ୍ତର ଆଡ଼କୁ ପିଲେ ହୋଇଛି। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ପ୍ରୟୋଗ କଲେ ଚୁମ୍ବକ କ୍ଷେତ୍ର ଦିଗ ପିଲେ କୁଆଡ଼କୁ ହେବ? ଉପର ଆଡ଼କୁ ହେଇଯିବ, ହଁ ନା ନାହିଁ? ଏଇ ଉତ୍ତରଟିକୁ ମନେ ରଖିବ। ବଢ଼ିଆ, ଏଇଟା ରହିଲା ଆମର ଯେଉଁ 8, 9, 10ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେଲେ। ତାପରେ ଆମେ ଦେଖିବା ଆଉ କ'ଣ ଅଛି ଆଲୋଚନା କରିବା। ତାପରେ ପିଲେ କିଛି ଅଧିକା କଥା ଜାଣିବା ପାଇଁ ଦେଇଛି ଆମକୁ, ଗୋଟେ ବକ୍ସ ରଖାଯାଇଛି, ତା ଭିତରେ କ'ଣ କ'ଣ ଟିକେ ଜାଣିଦେବା। ହେଲା ପିଲେ, ତାହେଲେ ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଥିବା କଥା ଆମେ ଜାଣିଲେ। ଆମ ଶରୀରରେ ସ୍ନାୟୁକୋଷ ଗୁଡ଼ିକରେ ପ୍ରବାହିତ ହେଉଥିବା ଆୟନ ଜନିତ ଦୁର୍ବଳ ବିଦ୍ୟୁତ ସ୍ରୋତ ମଧ୍ୟ ଚୁମ୍ବକ କ୍ଷେତ୍ର ସୃଷ୍ଟି କରେ। ଆମେ କୌଣସି ଜିନିଷକୁ ଛୁଇଁଲା ବେଳେ ସ୍ନାୟୁକୋଷ ଏକ ବୈଦ୍ୟୁତିକ ଆବେଗ ବା ଇମ୍ପଲ୍ସ ନିର୍ଦ୍ଦିଷ୍ଟ ମାଂସପେଶୀକୁ ପଠାଏ। ଏହି ଆବେଗ ଏକ ଅସ୍ଥାୟୀ ଓ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ପିଲାମାନେ ସୃଷ୍ଟି କରେ। ଏହାର ପରିମାଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ମାତ୍ର 1 ବିଲିୟନ ଭାଗରୁ ଭାଗେ ଅଟେ, ଅର୍ଥାତ୍ 10 to the power -12 ପିଲାମାନେ। ତାହେଲେ ମାନବ ଶରୀରର ଦୁଇ ପ୍ରମୁଖ ଅଙ୍ଗ ହୃତ୍ପିଣ୍ଡ ଏବଂ ମସ୍ତିଷ୍କରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ଉଲ୍ଲେଖନୀୟ। ଶରୀର ଭିତରର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପିଲେ ପାଇବା ସମ୍ଭବ ହୁଏ। ଯେଉଁ ପଦ୍ଧତିରେ ଏହା କରାଯାଏ ତାକୁ ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ ବା ମ୍ୟାଗ୍ନେଟିକ୍ ଆମର ରିଜୋନାନ୍ସ ଇମେଜିଂ ବୋଲି କୁହାଯାଏ, ଯେଉଁଟାକି MRI ବୋଲି କହନ୍ତି। ଦେଖିଥିବ ପିଲେ, କେତେବେଳେ ସବୁ MRI ପରୀକ୍ଷା ହେବା କଥା ତୁମେ ଶୁଣିଥିବ। ତାହେଲେ ଏହି ପଦ୍ଧତିରେ ମିଳୁଥିବା ପ୍ରତିବିମ୍ବକୁ ବିଶ୍ଳେଷଣ କରି ରୋଗ ଚିହ୍ନଟ କରାଯାଇପାରେ। ଚିକିତ୍ସା ବିଜ୍ଞାନରେ ଚୁମ୍ବକତ୍ୱର ଏଭଳି ବିଶେଷ ଉପଯୋଗ ମଧ୍ୟ ରହିଛି। ହେଲା ପିଲେ, ଦେଖିଲ ଆମ ଶରୀରମାନଙ୍କର କେମିତି ପ୍ରତିବିମ୍ବ ତିଆରି କରିକି ଆମେ ଜାଣିପାରିବା ଆମର କ'ଣ ରୋଗ ହେଉଛି ପିଲେ। ଏଟାକୁ MRI test ବୋଲି କୁହାଯାଇଥାଏ। ଏଟାକୁ ଇଂରାଜୀରେ କହନ୍ତି, ଫୁଲ୍ ଫର୍ମଟା ହେଉଛି ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, MRI ବୋଲି ତାକୁ କୁହାଯାଏ। ମନେ ରଖିବ ଏଟାକୁ। ତାହେଲେ ଆମେ ଅଧିକା କଥା ପିଲାମାନେ ଜାଣିଲେ ନା ଜାଣିଲେନି, ଚିକିତ୍ସା ବିଜ୍ଞାନରେ ଚୁମ୍ବକର କେମିତି ବ୍ୟବହାର କରାଯାଉଛି? ତାପରେ ପିଲା ଆମେ 9.5 ଗୋଟିଏ ବିଗ୍ କୋଶ୍ଚିନ୍ ଆମ ପାଖରେ ଆସି ପହଞ୍ଚିଲା, ଗୋଟେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ବୈଦ୍ୟୁତିକ ମୋଟର କ'ଣ, ତାର ଉପରେ ପିଲାମାନେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ବୈଦ୍ୟୁତିକ ମୋଟର, ଇଲେକ୍ଟ୍ରିକ୍ ମୋଟର। ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣୟମାନ ଯନ୍ତ୍ର। ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିପାରେ। କେଉଁ ଶକ୍ତିରୁ କେଉଁ ଶକ୍ତି ପିଲେ? ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବିଦ୍ୟୁତ ଚାଳିତ ପଙ୍ଖା, ରେଫ୍ରିଜରେଟର ମାନେ ଫ୍ରିଜ୍ ଯେଉଁଟା ଆମେ କହୁଛେ, ମିକ୍ସଚର, ଲୁଗା ଧୁଆ ଯନ୍ତ୍ର ମାନେ ଆମର କ'ଣ ସେଇଟା washing machine, computer, MP3 player ପ୍ରଭୃତିର ଏକ ବିଶେଷ ଅଂଶ ହେଉଛି ପିଲେ ମୋଟର। ମୋଟର କିପରି କାର୍ଯ୍ୟ କରେ ଜାଣିଛ କି? ଆସ ଦେଖିବା କେମିତି ଜାଣିବା। ଦେଖ ପିଲେ, ଏଇଠି ଆମର ରହିଛି, ମୁଁ ଦୁଇଥର ପିଲେକୁ ଆଲୋଚନା କରିବି, ଧ୍ୟାନର ସହିତ ତୁମେ ଦେଖିବ, ବ୍ୟସ୍ତ ହେବନି, ଆରାମରେ ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଚିତ୍ର ଯେଉଁ 9.15ରେ ମୋଟର ଏକ ସାଙ୍କେତିକ ରୂପ ଦର୍ଶାଯାଇଛି। ଦୁଇଟି ପିଲେ ରହିଛି ଚୁମ୍ବକ, ନର୍ଥ ଆଉ ସାଉଥ୍। ଦେଖ ପିଲେ, ଦୁଇଟା ଏକ ଚୁମ୍ବକ ଦୁଇପଟ ରହିଛି। ABCD ହେଉଛି ଏକ ଆୟତାକାର କୁଣ୍ଡଳୀ, ମଝିରେ ଯେଉଁ ରହିଛି ABCD। ଏହା ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ହୋଇଥିବା ତମ୍ବା ତାରରୁ ତିଆରି ପିଲେ। କେଉଁଥିରେ ତିଆରି ନା ଆମର ବିଦ୍ୟୁତ ରୋଧୀରେ ଆଚ୍ଛାଦିତ ହୋଇଥିବା ତମ୍ବା ତାରରୁ ତିଆରି। ଗୋଟିଏ ଚୁମ୍ବକର ଦୁଇଟି ମେରୁ, ନର୍ଥ ଆଉ ସାଉଥ୍ ପିଲେ ଦେଖ, ମଧ୍ୟରେ କୁଣ୍ଡଳୀଟିକୁ ଏମିତି ରଖାଯାଇଛି ଯେ AB ବାହୁ ଓ CD ବାହୁ ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ହୁଏ।
କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟ ମାନେ ସ୍ପ୍ଲିଟ୍ ରିଙ୍ଗସର ଦୁଇ ଅର୍ଦ୍ଧାଂଶ ପି ଓ କ୍ୟୁ ସହ ସଂଯୁକ୍ତ କରାଯାଇଛି। ଚିତ୍ରକୁ ଦେଖୁଥିବ ପିଲାମାନେ। ଆଚ୍ଛା, ଦୁଇ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ ଓ ଏହା ଗୋଟିଏ ଅକ୍ଷ ସହ ଲାଗିଥାଏ। ପି ଓ କ୍ୟୁର ବାହାର ବିଦ୍ୟୁତ ସୁପରିବାହୀ ଏବଂ ଦୁଇଟି ସ୍ଥିର ଏବଂ ସୁପରିବାହୀ ବ୍ରସ୍ ରହିଛି ପିଲେ, ଏକ୍ସ ଓ ୱାଇ ସ୍ପର୍ଶ କରେ। ବ୍ୟାଟେରୀରୁ ବିଦ୍ୟୁତ ସ୍ରୋତ ବ୍ରସ୍ ଏକ୍ସ ଜରିଆରେ କୁଣ୍ଡଳୀ ଏବିସିଡ଼ିରେ ପ୍ରବେଶ କରେ ଓ ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ ପିଲେ କରେ। ଚିତ୍ର ଯେଉଁ 9.15ରେ ଦେଖ, ଲକ୍ଷ୍ୟ କର ଯେ ବିଦ୍ୟୁତ ସ୍ରୋତ ବାହୁ ଏବିର ଏରୁ ବି ଆଡ଼କୁ, ସିଡ଼ିରେ ସିରୁ ଡି ଆଡ଼କୁ ପିଲେ ପ୍ରବାହିତ ହେଉଛି। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ଏବି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ତଳକୁ ଠେଲୁଥିବା ବେଳେ ସିଡି ଉପରେ କାର୍ଯ୍ୟକାରୀ ହେଉଥିବା ବଳ ତାକୁ ଉପରକୁ ପିଲେ ଠେଲିବ। ଫଳରେ କୁଣ୍ଡଳୀ ଓ ଅକ୍ଷ ଗୋଟିଏ ଅକ୍ଷ ଚାରିପଟରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପିଲେ, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ପିଲାମାନେ ସେ ହେଇଯିବ। ଅର୍ଦ୍ଧ ଘୂର୍ଣ୍ଣନ ପରେ ଯେତେବେଳେ ଅଧା ଘୁରି ସାରିବ, କ୍ୟୁ ବ୍ରସ୍ ଏକ୍ସ ସହ ଓ ପି ବ୍ରସ୍ ୱାଇ ସହ ଲାଗିବ। କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ଦିଗ ବିପରୀତ ହୋଇ ଡିସିବିଏରେ ପ୍ରବାହିତ ହେବ ଓ ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ପରିବର୍ତ୍ତନ କରୁଥିବାର ଉପକରଣକୁ କମ୍ୟୁଟେଟର ବୋଲି କୁହାଯିବ। ତାର କାମ ହେଉଛି ବିଦ୍ୟୁତ ସ୍ରୋତର ଦିଗକୁ ସେ କ'ଣ କରିବ? ପରିବର୍ତ୍ତନ କରିବ। ତାହେଲେ ମୋଟରରେ ବିଖଣ୍ଡିତ ବଳୟରେ କମ୍ୟୁଟେଟର ରୂପେ ପିଲେ କାର୍ଯ୍ୟ କରେ। ବିଦ୍ୟୁତ ସ୍ରୋତର ଦିଗରେ ପରିବର୍ତ୍ତନ ଏ ବି ଓ ସି ଡି ଉପରେ କାର୍ଯ୍ୟକାରୀ ହୋଇଥିବା ବଳର ଦିଗ ପରିବର୍ତ୍ତନ କରେ। ଫଳରେ ପୂର୍ବରୁ ତଳକୁ ଯାଉଥିବା ଏ ବି ବର୍ତ୍ତମାନ ଉପରକୁ ଉଠିବ ଏବଂ ପୂର୍ବରୁ ଉପରକୁ ଉଠିଥିବା ସି ଡି ବର୍ତ୍ତମାନ ତଳକୁ ଖସିବ। ତେଣୁ କୁଣ୍ଡଳୀ ଓ ଅକ୍ଷ ଏକା ଦିଗରେ ଆଉ ଏକ ଅର୍ଦ୍ଧଘୂର୍ଣ୍ଣନ କରିବା ସେ କରିବ। ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ ବିଦ୍ୟୁତ ସ୍ରୋତର ଦିଗ ପିଲେ ବଦଳିବ ଚାଲିବ ଓ କୁଣ୍ଡଳୀ ଓ ଅକ୍ଷ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅନବରତ ଘୁରି ଚାଲିବ। ଯେଉଁ ଯନ୍ତ୍ରକୁ ଘୁରାଇବା ଆବଶ୍ୟକ, ତାକୁ ଅକ୍ଷ ସହିତ ସଂଯୁକ୍ତ କରି ଦିଆଯାଏ। ମୋଟରର କାର୍ଯ୍ୟ ପଦ୍ଧତି ଏପରି ହୋଇଥାଏ। ପିଲାମାନେ ମନେ ରଖିବ, ବ୍ୟବସାୟିକ ଉଦ୍ଦେଶ୍ୟରେ ମୋଟରକୁ ଶକ୍ତିଶାଳୀ କରିବା ପାଇଁ କେତୋଟି ପଦକ୍ଷେପ ପିଲାମାନେ ନେଇପାରିବା। ଗୋଟେ ହେଲା ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ନେବା। ଦୁଇରେ କୁଣ୍ଡଳୀର ଘେର ସଂଖ୍ୟା ବଢ଼ାଇ ଦେବା। ନରମ ଲୁହାଖଣ୍ଡ ଚାରିପଟେ ତାରକୁ ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରିବା ଏବଂ ନରମ ଲୁହାଖଣ୍ଡ ସହ କୁଣ୍ଡଳୀକୁ ଆର୍ମେଚର ବୋଲେ ଯେଉଁ ନରମ ଲୁହା ସହିତ ପିଲା ଯେଉଁଟା ଥିବ, ସେଇଟା ଖଣ୍ଡ ସହିତ କୁଣ୍ଡଳୀଟାକୁ ଆର୍ମେଚର ପିଲାମାନେ କୁହାଯାଇଥାଏ। ଦେଖ ପିଲାମାନେ କେମିତି, ଦେଖ ପିଲାମାନେ, ଆଉ ଥରେ ଦେଖ, ବୈଦ୍ୟୁତିକ ମୋଟର ବିଷୟରେ ମୁଁ ଆଲୋଚନା କରୁଛି। ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣ, ଦେଖ ଅନବରତ ସେ ଘୂର୍ଣ୍ଣୟମାନ କିପରି ଘୁରୁଛି ଲକ୍ଷ୍ୟ କର, ଯାହା ବିଦ୍ୟୁତ ଶକ୍ତିକୁ ପିଲେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିପାରୁଛି। ମନେ ରଖିବ ଏଇଟା। ତାହେଲେ ତାର ମୂଳ ତତ୍ତ୍ୱଟି ଆଗ କ'ଣ ଆମେ ଆଲୋଚନା କରିବା। ଏକ ବିଦ୍ୟୁତ ପରିବାହୀ ମାନେ ପ୍ରବାହୀ ପରିବାହୀ ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ଭାବରେ ପିଲେ ରହୁଛି। କିପରି ଭାବେ ଦେଖ, ଚିତ୍ରକୁ ଲକ୍ଷ୍ୟ କର, ଲମ୍ବ ଭାବରେ ରହିଛି। ପରିବାହୀ ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ ଓ ଏହି ବଳ ପ୍ରଭାବରେ ପରିବାହୀଟି ପିଲେ ଗତିଶୀଳ ହୁଏ, ଯାହାକି ପିଲେ ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମ ଉପରେ ପିଲେ ମୋଟରଟି ପର୍ଯ୍ୟବେସିତ। ଏଥିରେ ପିଲେ ବିଦ୍ୟୁତ ଶକ୍ତିରୁ କ'ଣ ହୁଏ ନା ଆମର ଘୂର୍ଣ୍ଣାୟମାନ ଯନ୍ତ୍ର, ଯାହାକି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିପାରେ। ତାପରେ ହେଉଛି ପିଲେ ଗଠନ। ଗଠନରେ କ'ଣ ହେଉଛି ଲକ୍ଷ୍ୟ କର ନା ବିଦ୍ୟୁତ ରୋଧରେ ଆଚ୍ଛାଦିତ ହେଉଥିବା ତମ୍ବା ତାରର ନିର୍ମିତ ABCD ପିଲେ ହେଉଛି ଏକ ଆୟତାକାର କୁଣ୍ଡଳୀ। ଚୁମ୍ବକର ଦୁଇ ମେରୁ ନର୍ଥ ଆଣ୍ଡ ସାଉଥ ମଧ୍ୟରେ କୁଣ୍ଡଳୀକୁ ଆମେ ଏପରି ରଖିବା ଯେପରିକି AB, ଦେଖ ପିଲେ, ABକୁ ଲକ୍ଷ୍ୟ କର, ଏବଂ CD ବାହୁଦ୍ୱୟ ଚୁମ୍ବକୀୟ କ୍ଷେତ୍ର ପ୍ରତି କ'ଣ ହେବ ପିଲେ? ଲମ୍ବ ପିଲେ ହେବ। କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟର ଦୁଇ ଅର୍ଦ୍ଧାଂଶ ପି ଓ କ୍ୟୁ ସହ ସଂଯୁକ୍ତ କରାଯାଇଥାଏ। ଦୁଇ ଅର୍ଦ୍ଧାଂଶର ଭିତର ପଟ ବିଦ୍ୟୁତ ରୋଧୀ ଓ ଏହା ଏକ ଅକ୍ଷ ସହ ପିଲେ ଲାଗିଥାଏ, ଯେଉଁଟାକି ଘୁରିବା ପାଇଁକା ସେଟା ସାହାଯ୍ୟ କରେ। ଦୁଇ ଅର୍ଦ୍ଧାଂଶର ବାହାର ପଟ ସୁପରିବାହୀ ଏବଂ ଏଗୁଡ଼ିକ ଦୁଇଟି ସ୍ଥିର ଓ ସୁପରିବାହୀ ବ୍ରସ୍ ଏକ୍ସ ଓ ୱାଇ ସ୍ପର୍ଶ କରିଥାଏ। ତାପରେ ଦେଖ, କାର୍ଯ୍ୟପ୍ରଣାଳୀ କ'ଣ ହେଇପାରିବ ପିଲେ ନା ବିଦ୍ୟୁତ ଉତ୍ସରୁ ବିଦ୍ୟୁତ ସ୍ରୋତ ବ୍ରସ୍ ଏକ୍ସ ଜରିଆରେ କୁଣ୍ଡଳୀ ABCDରେ ପ୍ରବେଶ କରିବ, ବ୍ରସ୍ ୱାଇ ଜରିଆରେ ପ୍ରସ୍ଥାନ ପିଲେ କରିବ। ଏକ୍ସ ଜରିଆରେ ପ୍ରବେଶ କରିବ, ଦେଖ ଚିତ୍ର ଦେଖ, ଏକ୍ସ ଜରିଆରେ ପ୍ରବେଶ କରି ୱାଇ ଜରିଆରେ ସେ ପିଲେ କ'ଣ କରିବ? ପ୍ରସ୍ଥାନ କରିବ। ତାହେଲେ ବିଦ୍ୟୁତ ସ୍ରୋତ ବାହୁ ଏବିରେ ଏରୁ ବି ଆଡ଼କୁ, ବାହୁ ସିଡିରେ ସିରୁ ଡି ଆଡ଼କୁ ପ୍ରବାହିତ ହେଉଛି। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ AB ଉପରେ ନିମ୍ନମୁଖୀ ବଳ ଏବଂ CD ଉପରେ ଉର୍ଦ୍ଧ୍ୱମୁଖୀ ବଳ କ୍ରିୟାଶୀଳ ହେବା ଫଳରେ କୁଣ୍ଡଳୀ ଓ ଅକ୍ଷ ଗୋଟିଏ ଅକ୍ଷ ଚାରିପଟରେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ପିଲେ ଘୁରୁଛି। ଘଣ୍ଟା ଘଣ୍ଟା ଦିଗରେ ଘୁରିବା କୁହନ୍ତି କ୍ଲକ୍ ୱାଇଜ୍, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବାଟାକୁ କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ତାହେଲେ ଅର୍ଦ୍ଧଘୂର୍ଣ୍ଣନ ପରେ ବିଖଣ୍ଡିତ ବଳୟ ପି ଓ କ୍ୟୁ ଯଥାକ୍ରମେ ବ୍ରସ୍ ୱାଇ ଓ ଏକ୍ସ ସହ ଲାଗିବା ଫଳରେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହୋଇ DCBA ଦିଗରେ ପିଲେ ପ୍ରବାହିତ ହେବ।
ତାହେଲେ ମୋଟରର ଶକ୍ତିଶାଳୀ କରିବା ପଦ୍ଧତି କ'ଣ କ'ଣ କଲେ ପିଲେ ମୋଟରକୁ ଆମେ ଶକ୍ତିଶାଳୀ କରିପାରିବା ନା, ବ୍ୟବସାୟିକ ଦୃଷ୍ଟିକୋଣରୁ ଶକ୍ତିଶାଳୀ ମୋଟରର ଆବଶ୍ୟକତା ଥାଏ। ତେଣୁ ନିମ୍ନ କେତେକ ବ୍ୟବସ୍ଥା ଅପରିହାର୍ଯ୍ୟ ପିଲେ ରହୁଛି। କ'ଣ କ'ଣ ନା, ଏକ ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ଏକ ବିଦ୍ୟୁତ ଚୁମ୍ବକ ବ୍ୟବହାର ଆମେ କରିବା, ଯଦି ଅଧିକ ଶକ୍ତିଶାଳୀ ପିଲେ କରିବାକୁ ଆମେ ଚାହିଁବା। କୁଣ୍ଡଳୀର ଘେର ସଂଖ୍ୟା ଯେତିକି ତ ତାକୁ ଆଉ ଟିକେ ବଢ଼େଇ ଦେବା। କୁଣ୍ଡଳୀ ମଧ୍ୟରେ ନରମ ଲୋହା ଖଣ୍ଡ ରଖିକିରି ବ୍ୟବହାର କରିବା ଏବଂ ବିଦ୍ୟୁତ ପ୍ରବାହର ପରିମାଣକୁ ମଧ୍ୟ କ'ଣ କରିବା ପିଲାମାନେ, ଆମେ ବଢ଼େଇବା। ତାପରେ ହେଉଛି ପିଲେ ତିନୋଟି କୋଶ୍ଚିନ୍ ରହିଛି, 11 ନମ୍ବର, 12 ନମ୍ବର ଆଉ 13 ନମ୍ବର କୋଶ୍ଚିନ୍କୁ ଧ୍ୟାନ ଦିଅ। ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ, ଯେଉଁଟାକି ପିଲାମାନେ ମୁଁ ତୁମ ସହିତ ଆଲୋଚନା କରିଥିଲି। ଫ୍ଲେମିଂଙ୍କ ବାମହସ୍ତ ନିୟମ କହିଲେ ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ପରସ୍ପର ପ୍ରତି ଲମ୍ବ ଭାବରେ ରଖାଯାଉ। ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ସୂଚାଇବ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ସୂଚାଇବ, ତେବେ ବୃଦ୍ଧାଙ୍ଗୁଳି ପରିବାହୀ ଉପରେ କ୍ରିୟାଶୀଳ ବଳର ଦିଗ ଓ ପରିବାହୀର ଗତିର ଦିଗ ମଧ୍ୟ ନିର୍ଦ୍ଦେଶ କରିବ। ଏଇଟା ହେଉଛି ପିଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାର ବୈଦ୍ୟୁତିକ ମୋଟରର କାର୍ଯ୍ୟପଦ୍ଧତି ପିଲେ ମୁଁ ଦୁଇଥର ଆଲୋଚନା କଲିଣି, ତୁମେ ସେଇଟାକୁ ଲେଖିବ। 12 ନମ୍ବର କୋଶ୍ଚିନ୍ ସେଇଟାକୁ ଆମର କରିବ ସେଇଟାକୁ। ତାପରେ ହେଉଛି ପିଲେ ମୋଟରରେ ବିଖଣ୍ଡିତ ବଳର ଆବଶ୍ୟକତା କ'ଣ? କ'ଣ ମୋଟରରେ ବିଖଣ୍ଡିତ ବଳ କାହିଁକି ଲାଗେ, କ'ଣ ତା'ର ଆବଶ୍ୟକତା ରହିଛି ନା, ପରିପଥରେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରୁଥିବା ଉପକରଣକୁ ପିଲେ କମ୍ୟୁଟେଟର ବା ତାକୁ ବିଖଣ୍ଡିତ ବଳୟ ବୋଲି କହନ୍ତି। ମୋଟରରେ ସଂଯୁକ୍ତ ବିଖଣ୍ଡିତ ବଳୟ ବା ସ୍ପ୍ଲିଟ୍ ରିଙ୍ଗ ଯେଉଁଟା ଆମେ କହୁଛେ, କମ୍ୟୁଟେଟର ରୂପେ କାର୍ଯ୍ୟ କରେ। ପ୍ରତ୍ୟେକ ଅର୍ଦ୍ଧଘୂର୍ଣ୍ଣନରେ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତର ଦିଗ ପିଲେ ବଦଳି ଚାଲିବ ଏବଂ କୁଣ୍ଡଳୀୟ ଅକ୍ଷ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଘୁରିବ, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ସେ ଘୁରିବ ଅନବରତ ପିଲେ, ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ଘୁରି ଚାଲିବ। ଏହି ବ୍ୟବସ୍ଥା ଦ୍ୱାରା ବିଦ୍ୟୁତ ସ୍ରୋତର ଦିଗ ପିଲେ ବଦଳି କୁଣ୍ଡଳୀଟି ଅକ୍ଷ ସଂଯୁକ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ଦିଗରେ ଘୁରିବାକୁ ପିଲେ ଆରମ୍ଭ କରିବ। ଠିକ୍ ଅଛି ପିଲାମାନେ, ମୁଁ ଏଇ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଆଲୋଚନା କଲି। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ତୁମେ ଏହାକୁ ଭଲ ଭାବରେ ବୁଝିଥିବ ଏବଂ ଏଇ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ଟି ମୋଟର ଯେଉଁ ରହିଲା ପିଲେ ଆମର, ତା ବିଷୟରେ ଲଙ୍ଗ୍ ଟାଇପ୍ଟି ସୁନ୍ଦର ଭାବେ ପିଲେ ତୁମେ ନୋଟ୍ସ କରିକି ରଖିବ। ବୈଦ୍ୟୁତିକ ମୋଟର ତାର କାର୍ଯ୍ୟ ମୂଳ ତତ୍ତ୍ୱ କ'ଣ, ଗଠନ କ'ଣ ଏବଂ କାର୍ଯ୍ୟପ୍ରଣାଳୀ କିପରି ହେବ, ଏହାକୁ କେମିତି ଆମେ ଶକ୍ତିଶାଳୀ ଅଧିକା କରିପାରିବା। ହେଲା ପିଲେ, ଏଇଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ତୁମେ ଏଟାକୁ ଧ୍ୟାନ ସହିତ କରିବ। ଭିଡ଼ିଓଟି କୌଣସି ମତେ ପିଲେ ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରୁଥିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।